ହେ ମଦର୍ ବୋଲି ମୁଇଁ ବିଧବା ହେଇଛେଁ। ଆହାଦେ ଦେଖ, ରଚେ ରଚେ ଛୁଆମାନେ ବି 5 ନୁ ତଲ୍କେ ବି ପିଇ ନଉଛନ୍ ମଦ, ବାଟେ ଘାଟେ ପଡୁଛନ୍। ଆଜ୍ଞାମାନେ ବି କହୁଛନ୍ ମେମ୍ବର୍ ଥିନୁ ବେଲେ ମୁଇଁ ସିନେ ବାହାର୍କେ ଦେଇଦେମି, ମୋର୍ କାଣା ଅଛି? ମୋର୍ ତ କମାବାର୍ ଲାୟକ୍ କିହେ ନାଇଁନ। ଯେନ୍ଟା ବି ଘିନ୍ଲେ କର୍ଲେ ଫଟେଇ କରି ନଉଛନ୍, 4 ଦିନ୍ ନା ଯିବାର୍, କେନ୍ସିଟା ବି ସଉକ୍ ଥି ରଖି ନା ପାରବାର୍ ମଦ ଗଞ୍ଜେଇ ଦେଖି ବେଲେ ମଦ ଭାଟି ଅଲଗା ଯାଉ, ନହେଲେ ଆମେ କିଛି ବି ଇଏ କର୍ମୁ ଆଗ୍କେ। ଆଉ ଇ କନକ ତୁରାନ ଗୁର୍ କିଛି କେହିଁ ରଖିକରି ମଦର୍ ସାମାନ୍ ରଖୁଛନ୍, ହେଟା ବି ବନ୍ଦ କରାଯାଉ। ଆମର୍ ଗାଁ ଥି ସାଫ୍ ଇ ଝଗଡ଼ା ବାହାର୍କେ ଖେଦ, ଆମର୍ ଏରିଆ ଥି ନା ଥାଉ।
ମୁଇଁ ମଦ ଲାଗି ବିଧବା ହେଇଛେଁ। ମୋର୍ ପୁଅମାନେ ଅଛନ୍ ଯେ ସଭେ ମଦ ପିଉଛନ୍। ଯାହା ଅଛେ କମେଇ କୁଠେଇକିରି ଆନିଥିଲେ ଧରି ଧରି ନଉଛନ୍, କହିଲେ ଝଗଡ଼ା କରୁଛନ୍, ମାରପିଟ କରୁଛନ୍। ଆମେ କହି ନା ପାରବାର୍। ଉଞ୍ଜା ଘରକେ ଗାଁକେ ପଲଉଛୁ, ଉଞ୍ଜା ଘରକେ ଡେଗୁଛୁ। ଆମେ ସେଥିର୍ଲାଗି ରହି ନା ପାରବାର୍। ଡେଲି ମଦ ପିଉଛନ୍, ଝଗଡ଼ା କରୁଛନ୍। ହେଥିର୍ଲାଗି ଆମେ ବନ୍ଦ କରବାର୍ ଲାଗି ବୋଲି ଇଟା ଆଇଛୁଁ। ଆମର୍ଟା ବନ୍ଦ କର। ଆମର୍ ଗାଁର କଚଡ଼ା ଏଇଟା ମଦ ଭାଟିଟା ଆମେ ସାଫ୍ କରବାର୍ ଲାଗି ତୁମର୍ ନିକି ଆଇଛୁଁ। ସେ ମଦ ଭାଟିକେ ଆଜି ସାଫ୍ କରବାରେ।
ଆମର 19 ଖଣ୍ଡ ମୌଜା ଥି କଣ୍ଡେକେଲା ଗାଁରେ ଆମର ଗୋଟେ ଚୁଲେଇ ଭାଟିଟେ ଅଛି। ସେ ଭାଟି ବହୁତ ଖରାପ ମଦ ବନଉଛେ, ଶହେ ଶହେ ଲୋକ ମରିଯାଉଛନ୍। ସେଟା ଆମେ ଅଞ୍ଚଳବାସୀ 19 ଖଣ୍ଡ ମୌଜାର ସମସ୍ତେ ଜିଲ୍ଲାପାଳକେ ଗୁହାରି କରି ଆଇଥିଲୁ ଯେ ସେ ଭାଟିଟା ଆମର ଏରିଆରେ ନା ରହୁ, ବନ୍ଦ କରାଯାଉ ବୋଲି। ଜିଲ୍ଲାପାଳ କହିଛନ୍, ମୁଇଁ ନିଜେ ଇନକ୍ୱାରି ଯିମି ଆଉ ଇନକ୍ୱାରିରେ ଯଦି ତାଙ୍କର କିଛି ଭୁଲ ହେଇଥିବ ବୋଲେ ସାଙ୍ଗେ ସାଙ୍ଗେ ବନ୍ଦ କରିମି ବୋଲି ଆମକୁ ବିଶ୍ୱାସ କରିଦେଇଛନ୍।
ହଁ, ଆଜି କଣ୍ଡେକେଲା ଗ୍ରାମ ପଞ୍ଚାୟତବାସୀ ଆସିଥିଲେ। ତାଙ୍କ ଗ୍ରିଭାନ୍ସ ଅଛି କି ସେଠି ଯେଉଁ ମଦ ଭାଟି ଚାଲିଛି, ସେଟା ତା ପାଇଁ ପୁରା ସମାଜର ମାନେ ସେଠିର ଯେଉଁ ଯୁବାପିଢ଼ି ଅଛି ତାଙ୍କର ବି କ୍ଷତି ହେଉଛି। ଆଉ ମାନେ ଗୁଡ଼ାଏ ଜଣ କହିଛନ୍ତି କି ସେ ବି ବିଧବା ତାଙ୍କ ପାଇଁ ମାନେ ସେ ମଦ ପାଇଁ ହେଇଛନ୍ତି। ତ ଆମେ ଦେଖିବା ସେଇଟା। ଗତ ଟାଇମ୍ ବି ଆମ ପାଖରେ ଅଭିଯୋଗ ଆସିଥିଲା କି କିଛି ତ ଆଡଲ୍ଟରେସନ୍ ହେଇକି ସେ ମଦ ବିକ୍ରି କରୁଛନ୍ତି। ଆମେ ଏକ୍ସାଇଜ୍ର ଟିମ୍ ବି ପଠାଇଥିଲୁ, but as per excise superintendent ସେମିତି କିଛି ହେଇନଥିଲା। ବଟ୍ ଯେହେତୁ ଏତେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଏଟାକୁ ସିରିୟସଲି ନେବୁ। ଏଟା ଦେଖିବା କେମିତି ୟାର ଇନକ୍ୱାରି ପ୍ରପରଲି କରିକି ଏଟାର ୟା ଉପରେ ତଦନ୍ତ କରିବା।